ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଶେଷ ହୋଇଛି। 5 ବର୍ଷରେ ତିଆରି ହେଲା ପୁରୁଷୋତ୍ତମଙ୍କ ମନ୍ଦିର। ମନ୍ଦିର ପରିସରରେ ଅଛି ଶିବ, ଗଣେଶ, ମା ଭଗବତୀଙ୍କ ମନ୍ଦିର। ଶେଷରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ମନ୍ଦିରର ହୋଇଛି ଧ୍ୱଜାରୋହଣ। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଧ୍ୱଜାରୋହଣ କରିଛନ୍ତି। ଦୀର୍ଘ 5 ବର୍ଷ ପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ଗତ 2024 ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏବେ ମୁଖ୍ୟ ମନ୍ଦିର ସହ ମନ୍ଦିର ପରିସରରେ ଥିବା ସମସ୍ତ ଦେବାଦେବୀଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରାମ ମନ୍ଦିର ସହ ଏହାର ପରିସରରେ ନିର୍ମାଣ ହେଉଥିବା ସମସ୍ତ ମୁଖ୍ୟ ମନ୍ଦିର, ଯେପରିକି ଭଗବାନ ଶିବ, ପ୍ରଭୁ ଗଣେଶ, ସଙ୍କଟମୋଚକ ହନୁମାନ, ସୂର୍ଯ୍ୟଦେବ, ମାତା ଭଗବତୀ, ମା ଅନ୍ନପୂର୍ଣ୍ଣା ଏବଂ ଶେଷାବତାର ମନ୍ଦିର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ସମସ୍ତ ମନ୍ଦିର ଉପରେ ସ୍ଥାପନ କରାଯାଇଛି ଧ୍ୱଜଦଣ୍ଡ ଏବଂ କଳସ। ସପ୍ତମଣ୍ଡପରେ ଥିବା ସମସ୍ତ ମନ୍ଦିର ମହର୍ଷି ବାଲ୍ମୀକି, ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷାଦରାଜ, ମା ଶବରୀ ଏବଂ ମାତା ଅହଲ୍ୟାଙ୍କ ମନ୍ଦିର ବି ରହିଛି, ଯାହାର ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହା ବ୍ୟତୀତ ସ୍ଥାପିତ ହୋଇସାରିଛି ସନ୍ଥ ତୁଳସୀ ଦାସ, ଜଟାୟୁ ଏବଂ ଗୁଣ୍ଡୁଚିଙ୍କ ପ୍ରତିମା। ଅଯୋଧ୍ୟା ଶ୍ରୀରାମ ମନ୍ଦିରର ମୁଖ୍ୟ ମନ୍ଦିରଟି 2.7 ଏକର ଜମିରେ ନିର୍ମିତ ହୋଇଥିବା ବେଳେ ଏହାର ମୋଟ ନିର୍ମାଣ କ୍ଷେତ୍ରଫଳ ପ୍ରାୟ 57,400 ବର୍ଗଫୁଟ ରହିଛି। ବର୍ତ୍ତମାନ ସମଗ୍ର ମନ୍ଦିର ପରିସର ପ୍ରାୟ 70 ଏକର ସ୍ଥାନରେ ପରିବ୍ୟାପ୍ତ। ତେବେ ଭବିଷ୍ୟତରେ ଏହି ପରିସରକୁ 107 ଏକର ପର୍ଯ୍ୟନ୍ତ ସମ୍ପ୍ରସାରିତ କରିବାର ଯୋଜନା ବି ଅଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଶ୍ରଦ୍ଧାଳୁଙ୍କ ସୁବିଧା ଓ ବ୍ୟବସ୍ଥା ସହ ଜଡ଼ିତ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଅନ୍ୟପଟେ ମାନଚିତ୍ର ଅନୁଯାୟୀ ରାସ୍ତା ଏବଂ ଚଟାଣରେ ପଥର ଲଗାଇବା କାର୍ଯ୍ୟ ଏଲ୍ଆଣ୍ଡଟି ଦ୍ୱାରା କରାଯାଉଛି। ଏହାସହ ଭୂମି ସୌନ୍ଦର୍ଯ୍ୟକରଣ ଏବଂ ସବୁଜିମା କାର୍ଯ୍ୟ ଏବେ ବି ଜାରି ରହିଛି। ସେହିପରି 10 ଏକର ସ୍ଥାନରେ ପଞ୍ଚବଟୀ ନିର୍ମାଣ କାର୍ଯ୍ୟ ଜିଏମ୍ଆର୍ କମ୍ପାନୀ ଦ୍ୱାରା ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ସବୁ କାର୍ଯ୍ୟ ମନ୍ଦିର ସହ ସିଧାସଳଖ ଜଡ଼ିତ ନୁହେଁ। ଏହି କ୍ରମରେ ଶ୍ରଦ୍ଧାଳୁଙ୍କ ସହ ସିଧାସଳଖ ସମ୍ପର୍କ ନଥିବା କାର୍ଯ୍ୟଗୁଡ଼ିକ, ଯଥା ପରିସରର 3.5 କିଲୋମିଟର ଦୀର୍ଘ ପାଚେରୀ, ଟ୍ରଷ୍ଟ କାର୍ଯ୍ୟାଳୟ, ଅତିଥି ଭବନ ଏବଂ ଭବ୍ୟ ଅଡିଟୋରିୟମ ନିର୍ମାଣ କାର୍ଯ୍ୟକୁ 2026 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମଙ୍ଗଳବାର ନଭେମ୍ବର 25 ତାରିଖରେ ଅଯୋଧ୍ୟା ମନ୍ଦିରରେ ଧ୍ୱଜାରୋହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ 10,000 ଅତିଥି ଉପସ୍ଥିତ ରହିଥିଲେ। ନଭେମ୍ବର 25 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ରାମ ମନ୍ଦିରରୁ ମନ୍ଦିରର ପୂର୍ଣ୍ଣତାର ବାର୍ତ୍ତା ଦେଇଥିଲେ, ଯାହା ବିଶ୍ୱରେ ଥିବା ସମସ୍ତ ରାମ ଭକ୍ତଙ୍କୁ ଉତ୍ସାହିତ କରିଛି। Bureau report, Kanak digital.